ରାଜ୍ୟ ଭିଜିଲାନ୍ସ ଡିଜି ତଥା ବରିଷ୍ଠ ଆଇପିଏସ୍ ଅଫିସର ଅନୁପ କୁମାର ପଟ୍ଟନାୟକ ଆଜି ନିଜ ପଦବୀରୁ ଅବସର ଗ୍ରହଣ କରିଛନ୍ତି। 2007 ମସିହାରୁ ଆଜି ପର୍ଯ୍ୟନ୍ତ ଅନୁପ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇବା ସହ ଜଣେ ସଚ୍ଚୋଟ ଅଫିସର ଭାବେ ସୁନାମ ଅର୍ଜନ କରିଛନ୍ତି। ବିଶେଷ କରି ବହୁଚର୍ଚ୍ଚିତ ଖଣି, ଡାଲି ତଥା କୁକୁଡ଼ା ଖାଦ୍ୟ ଦୁର୍ନୀତିରେ ସେ ସମସ୍ତଙ୍କ ଆସ୍ଥାଭାଜନ ହୋଇପାରିଥିଲେ। ଆଜି ଅବସର ଗ୍ରହଣ ଦିବସ ପରିପ୍ରେକ୍ଷୀରେ ଅନୁପଙ୍କୁ ଦିଆଯାଇଛି ଭବ୍ୟ ବିଦାୟ ସମ୍ବର୍ଦ୍ଧନା। ତେବେ ଆଇଜିଏସ୍ ପୁନିଆଙ୍କୁ ଅସ୍ଥାୟୀ ଭାବେ ଅନୁପ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି।
ଆଜି ପଠେଇ ଦିଅ ଚିଠି। ହଁ, ଆସ ଜଲ୍ଦି। ଖାଇ ପିଇ ସାରିକି ବକ୍ସିଂ ହେଇଯାଇଥିଲେ ଏଥର ତିନି ଜଣ ଯାକ ସବୁ ବକ୍ସିଂ। ପ୍ରଭାସ କୁମାରୀ କହୁଛି। ଆଜି ପଠେଇ ଦିଅ ଚିଠି। ହଁ, ଆସ ଜଲ୍ଦି। ହଁ, ଜଲ୍ଦି। ଯଦି ସୋସାଇଟି ଚେଞ୍ଜ କରିବ ନିଜକୁ, ତାଙ୍କର ମେଣ୍ଟାଲ ଭ୍ୟାଲ୍ୟୁ ଚେଞ୍ଜ କରିବେ, ତାହେଲେ ଆପେ ଆପେ କରପସନ କମିଯିବ। It was not there 10 years before. After the new economic offensive has started, globalization has started, ମୁଁ ଭାବୁଛି ଏସବୁ ଜିନିଷ ଆରମ୍ଭ।